ବାଂଲାଦେଶର ଅନ୍ତରୀଣ ସରକାରର ପ୍ରମୁଖ ପ୍ରଫେସର ମହମ୍ମଦ ୟୁନୁସ୍ ହରିଭଙ୍ଗା କିସମର 1 କ୍ୱିଣ୍ଟାଲ ଆମ୍ବ ଭାରତ ପଠାଇଛନ୍ତି। ଏହାକୁ ପ୍ରଧାନମନ୍ତ୍ରୀ ମୋଦି, ଭାରତର ରାଜନୈତିକ ନେତା ଓ ଅନ୍ୟ ଅଧିକାରୀମାନଙ୍କୁ ଉପହାର ଭାବରେ ପ୍ରଦାନ କରାଯିବ। ଭାରତ ସହିତ ସମ୍ପର୍କକୁ ମଜବୁତ କରିବାର ପ୍ରୟାସରେ ବାଂଲାଦେଶ ଏହି ଆମ୍ବ କୂଟନୀତି ଆପଣାଇଛି। ୟୁନୁସ୍ ସରକାର କେବଳ ଭାରତ ସରକାରଙ୍କୁ ନୁହେଁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହାଙ୍କୁ ମଧ୍ୟ ହରିଭଙ୍ଗା ଆମ୍ବ ପଠାଇଛନ୍ତି। ବାଂଲାଦେଶର ହରିଭଙ୍ଗାକୁ ସବୁଠୁ ଭଲ ଗୁଣବତ୍ତା ସମ୍ପନ୍ନ ଆମ୍ବ ଭାବରେ ବିବେଚନା କରାଯାଏ। ତେବେ ଭାରତରେ ଏହାକୁ ଖୁବ୍ ପସନ୍ଦ କରାଯାଏ। ବାଂଲାଦେଶୀ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବାଂଲାଦେଶ ଉଚ୍ଚାୟୋଗର ଜଣେ ଅଧିକାରୀ କହିଛନ୍ତି, ଏହି ଆମ୍ବକୁ ସଦ୍ଭାବନାର ପ୍ରତୀକ ରୂପେ ଭାରତକୁ ପଠାଯାଇଛି। ସୋମବାର ଏହା ନୂଆଦିଲ୍ଲୀରେ ପହଞ୍ଚିବା କଥା ସେ ସ୍ପଷ୍ଟ କରିଛନ୍ତି। ବାଂଲାଦେଶରୁ ଭାରତକୁ ଆମ୍ବ ପଠାଇବା ପରମ୍ପରା ନୂଆ ନୁହେଁ। ପୂର୍ବ ସରକାର ମଧ୍ୟ ଭାରତକୁ ଆମ୍ବ ପଠାଇଛନ୍ତି। ଏଥର ଏହି ପ୍ରୟାସକୁ ସ୍ୱତନ୍ତ୍ର ମନେ କରାଯିବାର କାରଣ, ଗତବର୍ଷ ବାଂଲାଦେଶରେ ବିଦ୍ୟାର୍ଥୀଙ୍କ ନେତୃତ୍ୱରେ ହୋଇଥିବା ବଡ଼ ପ୍ରଦର୍ଶନ ପରେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଗାଦିଚ୍ୟୁତ ହେବାକୁ ପଡ଼ିଥିଲା। ଏହାପରେ ଭାରତ ଓ ବାଂଲାଦେଶ ସମ୍ପର୍କରେ ଟିକିଏ ଦୂରତା ଆସିଥିଲା, କାରଣ ହସିନାଙ୍କୁ ଭାରତର ଘନିଷ୍ଠ ବୋଲି କୁହାଯାଉଥିଲା। ଏହି ପରମ୍ପରା ଜାରି ରହିବ ନା ଏଇଠି ବନ୍ଦ ହୋଇଯିବ, ତାକୁ ନେଇ ପ୍ରଶ୍ନ ଉଠୁଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।